ଆଇରନ ବୋଝେଇ ଟ୍ରକ୍ ସହ ଧକ୍କା, ଜଣେ ମୃତ। ମୃତ ପରିବାରକୁ କ୍ଷତିପୂରଣ ଦାବି। ଟାୟାର ଜାଳି ସାଧାରଣ ଲୋକେ ରାସ୍ତାରୋକ। ଭଦ୍ରକ ଜିଲ୍ଲା ସକାଳେ ବାସୁଦେବପୁର ବଜାର ମେଡିକାଲ ଆଗରେ ଏକ ଆଇରନ ବୋଝେଇ ଟ୍ରକ୍ ସହ ଧକ୍କା ହେବାରୁ ଜଣେ ଲୋକର ମୃତ୍ୟୁ ହୋଇଛି। ମୃତକ ଜଣକ ମାଧବ ଦାସ, ଘର ପୌର ପରିଷଦ ଅନ୍ତର୍ଗତ 9 ନମ୍ବର ୱାର୍ଡରେ ହୋଇଥିଲା ବେଳେ ଟ୍ରକ୍ଟି ଆଇରନ ବୋଝେଇ ହୋଇ ଧାମରା ଅଭିମୁଖେ ଯାଉଥିଲା ବୋଲି ଜଣାଯାଇଛି। ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ଓ ଏସ୍ଡିପିଓ, ତହସିଲଦାର ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ପ୍ରତିଦିନ ଶହ ଶହ ଆଇରନ ବୋଝେଇ ଟ୍ରକ୍ ଯିବା ଆସିବା କରୁଛି। ଏଣୁ ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ କିଛି ଉପକାର ମିଳୁନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରିପୋର୍ଟ ଲେଖା ହେବା ସୁଦ୍ଧା ପ୍ରଶାସନ ଲୋକଙ୍କ ସହ ଆଲୋଚନା ପରେ ରାସ୍ତାରୋକ ଉଠାଇ ପାରିଛି।
ଏମିତି ବାରମ୍ବାର ଏତେ ଅନେକ ଥର ଆମେ ଇଏ ଦୁର୍ଘଟଣା ଦେଖିଲୁଣି। ବାରମ୍ବାର ପ୍ରଶାସନକୁ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ୟା ଉପରେ କୌଣସି ନଜର ମଧ୍ୟ ଦେଉନାହିଁ। ଏମିତି ଅନେକ ଥର ମଧ୍ୟ ହେଲାଣି। ବାସୁଦେବପୁରର ଅନେକ ଜନଗହଳି ରହୁଛି, କିନ୍ତୁ ମାର୍କେଟ ଆଇରନ୍ ଗାଡ଼ି ବାରମ୍ବାର ମନା କରାଯାଉଛି ଯେ ସକାଳୁ ବା ସ୍କୁଲ ସମୟରୁ ରାତି 9ଟା ପର୍ଯ୍ୟନ୍ତ ଏଠି ଆଇରନ୍ ଗାଡ଼ି ବନ୍ଦ କରାଯାଉ। ସବୁ ପରେ ବି ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଏଠି ଧ୍ୟାନ ଦେଉନାହିଁ, ଯାହାଫଳରେ କି ଏ ବାସୁଦେବପୁର ମାଟି ଅନେକ ଥର ଏମିତି ଦୁର୍ଘଟଣା ଦେଖିଲାଣି। ଏ ବାସୁଦେବପୁର ମାଟି ଉପରେ ଏମିତି ଅନେକ ଦୁର୍ଘଟଣା। ତ ଘରୁ ଯେତେବେଳେ ଆମେ ବାହାରୁଛୁ, ନିଜକୁ ଆମେ ସୁରକ୍ଷିତ ମନେ କରିପାରୁନାହୁଁ। ଘରର କୌଣସି ଲୋକ ମଧ୍ୟ ବାସୁଦେବପୁରକୁ ଆସିଲା ବେଳକୁ ଘରେ ନ ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ ମନରେ ଭୟ ରହୁଛି। ଏ ପ୍ରକାର ବାରମ୍ବାର ଦୁର୍ଘଟଣା ଦେଖିଲା ପରେ ମନରେ ଭୟ ରହୁଛି। ତ ସେଥିପାଇଁ ଆମେ ଆଜି ଅନୁରୋଧ କରିବୁ ଯେ ସମ୍ପୂର୍ଣ୍ଣ ଆଇରନ୍ ଗାଡ଼ି ଏପଟେ ବନ୍ଦ କରାଯାଉ, କାରଣ ବାସୁଦେବପୁର ରାସ୍ତା ଦେଇକି ଯାଉଛି ସତ, କିନ୍ତୁ ବାସୁଦେବପୁରବାସୀ ଏହାର କୌଣସି ଉପକୃତ ହେଉନାହାନ୍ତି। ଉପକୃତ ହେଉଛି ଧାମରା। ଧାମରା ପୋର୍ଟରେ କୌଣସି ମାନେ ଉପକୃତ ବାସୁଦେବପୁରବାସୀ ହେଉନାହାନ୍ତି। ସେ ତାକୁ ଉପକୃତ ହେଉଛନ୍ତି ଅନ୍ୟ ଲୋକ, କିନ୍ତୁ ତାର ସମସ୍ତ କ୍ଷତି ସହୁଛି ଏହା ବାସୁଦେବପୁରବାସୀ।
ମାନସ କୁମାର ସାହୁ।
ଏ ଯୋଉ ଆଜି ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣା ଉପରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟିଏ ଦୁର୍ଘଟଣା ନୁହେଁ, ପ୍ରତ୍ୟେକ ଥର ଏଭଳିଆ ଦୁର୍ଘଟଣା ଘଟୁଛି। ଆମେ ସବୁବେଳେ ଆନ୍ଦୋଳନ କରୁଛୁ ଏଠି ଗାଡ଼ି ବନ୍ଦ କରାଯାଉ। ଏଇ ଜାଗା ଦେଇକି ବାସୁଦେବପୁର ଛାତି ଉପରେ ଦେଇକି ଗାଡ଼ି ଯିବ, ଚାନ୍ଦିବାଲର ଲୋକ ମାନେ ଫାଇଦା ନେବେ ଧାମରାରୁ, କିନ୍ତୁ ବାସୁଦେବପୁର ଲୋକ କୌଣସି ଟଙ୍କାଟାର ଫାଇଦା ନେବେନି। କିନ୍ତୁ ବାସୁଦେବପୁର ଲୋକ ସବୁବେଳେ କ୍ଷତି ସହିବେ, ଜଣକୁ ଜଣେ ସବୁବେଳେ ମରିବେ। ଇଏ ଏଥିରେ ପ୍ରଶାସନ ମାନେ ଆମର ବିଡ଼ିଓ, ତହସିଲଦାର, ପୋଲିସ, କଲେକ୍ଟର ସମସ୍ତେ ସାମିଲ ଅଛନ୍ତି। ଇଏ ସାଧାରଣ ଲୋକଙ୍କୁ ମାରିବା ପାଇଁ ଆଜି ଯେଉଁ ମର୍ଡ଼ର ହେଇଛି, ଏ ମର୍ଡ଼ରର ତାଙ୍କ ନାଁରେ ଦଫା ଲାଗୁ, ସେମାନଙ୍କୁ ଆରେଷ୍ଟ କରାଯାଉ, ପ୍ରଶାସନମାନଙ୍କୁ ଆରେଷ୍ଟ କରାଯାଉ। ପ୍ରଶାସନ କାହିଁକି ଦିନରେ କାହିଁକି ଗାଡ଼ି ଚଲାଉଛି? ବାରମ୍ବାର ଦାବି ସତ୍ତ୍ୱେ ଆମେ କହିଲୁ କି ରାତିରେ ଏଠି ଗାଡ଼ି ଚଲାଯାଉ, ରାତି 10ଟା ପରେ ଗାଡ଼ି ଚାଲୁ ସକାଳ ପର୍ଯ୍ୟନ୍ତ, କିନ୍ତୁ ସେ ଦିନ ଦ୍ୱିପହରେ ଗାଡ଼ି ଚଲେଇ ନେଇଯାଉଛନ୍ତି। ଛୋଟ ଛୁଆ କତୁରୁ ବଡ଼ ପର୍ଯ୍ୟନ୍ତ ସବୁବେଳେ ଏଇ ରାସ୍ତାରେ ଲୋକ ମରୁଛନ୍ତି। ତୁରନ୍ତ ତାକୁ ବନ୍ଦ କରାଯାଉ। ବନ୍ଦ ନହେଲେ ଏଇ ଆଜିଟି ଏହାର ସମାଧାନ ହେବ। ସାଧାରଣ ଲୋକ ସମାଧାନ କରିବେ। ଇଏ ଗାଡ଼ି ସବୁ ନିଆଁ ଲଗେଇଦେବେ। ସାଧାରଣ ଲୋକ ଜମା କେବେ ଛାଡ଼ିବେନି, ନିଶ୍ଚୟ ନିଆଁ ଲଗେଇବେ ସବୁ ଗାଡ଼ିରେ। ନ୍ୟାୟ ସାଧାରଣ ଲୋକ ପାଇବା ଦରକାର।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ।